ରାଜ୍ୟରେ ବୋଧହୁଏ ଗୋଟେ ନୂଆ କ୍ରିମିନାଲ ପ୍ରୋସିଜିଓର କୋଡ୍ ଅଛି ଏବଂ ଇଣ୍ଡିଆନ୍ ପେନାଲ କୋଡ୍ ଅଛି। ସରକାରୀ ଦଳ ଅର୍ଥାତ୍ ବିଜେଡି ଦଳର କର୍ମକର୍ତ୍ତା ଯେଉଁଠି ସମ୍ପୃକ୍ତ ଥିବେ, ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ। ଏଇଟା ଓଡ଼ିଶା ସରକାରଙ୍କର ଆଇପିସି ସିଆରପିସିରେ ବୋଧହୁଏ ଲେଖା ହେଇଛି। ସେଇଥିପାଇଁ ଯେଉଁ ଜାଗାରେ ବି ତାଙ୍କର ନେତାମାନେ ସମ୍ପୃକ୍ତ, ସେଇଠି ସରକାର ଚେଷ୍ଟା କରୁଛନ୍ତି ଚପେଇ ଦେବା ପାଇଁ। କେତେ ଜାଗାରେ ସେମାନେ ସଫଳ ହେଉଛନ୍ତି ଚପେଇ ଦେବାରେ, କେତେ ଜାଗାରେ ସେମାନେ ବିଫଳ ହେଉଛନ୍ତି। ଏଇ ଜାଗାରେ ଚପେଇ ଦେବା ପାଇଁ ସେମାନେ ଚେଷ୍ଟା କରିଥିଲେ, ଚପେଇ ଦେଇ ପାରିଲେନି, କାହିଁକି ଭିଡ଼ିଓ ଭାଇରାଲ ହେଇଗଲା। ବାଧ୍ୟ ହୋଇକରି ପୋଲିସ ଆକ୍ସନ ନେଇଛି ଏବଂ ଦଳ ତାକୁ ବହିଷ୍କାର କରିଛି। ରାଜ୍ୟରେ ବୋଧହୁଏ ଗୋଟେ ନୂଆ କ୍ରିମିନାଲ ପ୍ରୋସିଜିଓର କୋଡ୍ ଅଛି ଏବଂ ଇଣ୍ଡିଆନ୍ ପେନାଲ କୋଡ୍ ଅଛି। ସରକାରୀ ଦଳ ଅର୍ଥାତ୍ ବିଜେଡି ଦଳର କର୍ମକର୍ତ୍ତା ଯେଉଁଠି ସମ୍ପୃକ୍ତ ଥିବେ, ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ। ଏଇଟା ଓଡ଼ିଶା ସରକାରଙ୍କର ଆଇପିସି ସିଆରପିସିରେ ବୋଧହୁଏ ଲେଖା ହେଇଛି। ସେଇଥିପାଇଁ ଯେଉଁ ଜାଗାରେ ବି ତାଙ୍କର ନେତାମାନେ ସମ୍ପୃକ୍ତ, ସେଇଠି ସରକାର ଚେଷ୍ଟା କରୁଛନ୍ତି ଚପେଇ ଦେବା ପାଇଁ। କେତେ ଜାଗାରେ ସେମାନେ ସଫଳ ହେଉଛନ୍ତି ଚପେଇ ଦେବାରେ, କେତେ ଜାଗାରେ ସେମାନେ ବିଫଳ ହେଉଛନ୍ତି। ଏଇ ଜାଗାରେ ଚପେଇ ଦେବା ପାଇଁ ସେମାନେ ଚେଷ୍ଟା କରିଥିଲେ, ଚପେଇ ଦେଇ ପାରିଲେନି, କାହିଁକି ଭିଡ଼ିଓ ଭାଇରାଲ ହେଇଗଲା। ବାଧ୍ୟ ହୋଇକରି ପୋଲିସ ଆକ୍ସନ ନେଇଛି ଏବଂ ଦଳ ତାକୁ ବହିଷ୍କାର କରିଛି।